ମିଲରଙ୍କ କଟନୀ ଛଟନୀରେ ପ୍ରଭାବିତ ପିଡିଏସ୍ ଚାଉଳ। ମିଲରମାନଙ୍କ ନିମ୍ନମାନର ପିଡିଏସ୍ ଚାଉଳ ଯୋଗାଣକୁ ନେଇ ଉତ୍ତେଜନା। ଜିଲ୍ଲାରେ ଚାଲିଛି ମିଲରଙ୍କ ଧାନ ସଂଗ୍ରହ। ସରକାରୀ ଧାର୍ଯ୍ୟ ଦର ଏବଂ ମାନ ଆଧାରରେ ଧାନ ସଂଗ୍ରହ କରାଯାଉଥିବା ନେଇ ବିଭାଗୀୟ ସଫଳତା ତଥ୍ୟ ଆକାଶଛୁଆଁ ହେଉଥିବା ବେଳେ ଭିତିରି ପେଞ୍ଚ ପୁରା ଅଲଗା। ଟୋକେନଧାରୀ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 12ରୁ 15 କେଜି କଟନୀ ଛଟନୀରେ ପ୍ରଭାବିତ ଚାଷୀ ସମାଜ। ଦୁଃଖ ବୁଝିବାକୁ କେହି ପ୍ରସ୍ତୁତ ନୁହନ୍ତି। ମିଲରମାନେ ଚାଷୀଙ୍କୁ ଧାନ ଆଣିବାକୁ କହି ସେମାନଙ୍କୁ ଲଞ୍ଛିତ କରୁଥିବା ଅଭିଯୋଗ ଆସୁଛି। ବିଭାଗ କିନ୍ତୁ ନିଦା ବିଷ୍ଣୁ, ନିରୀହ ଚାଷୀ କିନ୍ତୁ ନଛୋଡ଼ବନ୍ଧା। କଟନୀ ଛଟନୀର କାରଣ ପ୍ରକାରେ ମିଲରଙ୍କୁ ଯଦି କ୍ୱିଣ୍ଟାଲ ପିଛା 12ରୁ 15 କେଜି ଧାନ ଚାଷୀଙ୍କୁ ଦେବାକୁ ପଡୁଥିବା ବେଳେ ପିଡିଏସ୍ ଚାଉଳ ଯୋଗାଉଥିବା ମିଲରଙ୍କଠାରୁ ନିକୃଷ୍ଟ ଚାଉଳ ଯୋଗାଣକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତରେ ଆଜି ରେସନ କାର୍ଡଧାରୀଙ୍କୁ ନିମ୍ନମାନର ଚାଉଳ ବଣ୍ଟନରୁ ସୃଷ୍ଟି ହୋଇଛି ଉତ୍ତେଜନା। ପରିସ୍ଥିତି ହୋଇଛି ଗମ୍ଭୀର। ଉତ୍ତ୍ୟକ୍ତ ରାସନ କାର୍ଡଧାରୀ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗାଣ ସହାୟକ ଏବଂ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅଟକ ରଖି କଟନୀ ଛଟନୀର ପ୍ରତିବାଦ କରିଛନ୍ତି। କଟନୀ ଛଟନୀ ବନ୍ଦ କରିବା ସହ ମିଲରଙ୍କ ସହ ପ୍ରଶାସନିକ ମଧୁଚନ୍ଦ୍ରିକାକୁ ଦୃଢ଼ ବିରୋଧ କରିଛନ୍ତି। ସୂଚନା ପାଇଁ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କ ସହ ପାଟପୁର ପୋଲିସ ପକ୍ଷରୁ ଏସ୍ଆଇ ଶ୍ରୀନିବାସ ଦାସ ଏବଂ ହିମାଂଶୁ ପାତ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଅଟକ ଯୋଗାଣ ଅଧିକାରୀ ଏବଂ ଯୋଗାଣ ସହାୟକଙ୍କୁ ଉଦ୍ଧାର କରିଥିଲେ।
ଆମର ଖଲି ପଞ୍ଚାୟତ, ଗ୍ରାମ ଗୁଣସାଗର।
ହଁ, କ'ଣ ଆଜ୍ଞା ହୋ ହଲ୍ଲା ଏଠି କ'ଣ ପାଇଁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ହୋଲା ମୁଁ ଗୁଣସାଗରର ବଡ଼ ଭାଗ ଚାଷୀ, ପଚାବଣ ବିଲ ଚାଷୀ। ମୋର ବହୁତ ପ୍ରାୟ 200 ବସ୍ତା ଗମ ହେଇଛି, ଗଜା ହେଇଛି, ତଥାପି କୌଣସି ମିଲ ରଖୁନାହାନ୍ତି। ଭଲ ଧାନ ନେଲେ ମଧ୍ୟ ଗୋଟେ ମେସିନ୍ ରଖିଛନ୍ତି, ସେଥିରେ 30 ବଣ ଦେଇ କଟି ଗଡ଼ି କରୁଛନ୍ତି। ଗଡ଼ି କରିକିରି ମନ ଇଚ୍ଛା 10 କେଜି 15 କେଜି କାଟୁଛନ୍ତି। ଯିଏ ନ ମାନିଲେ ତା ଧାନ ଫେରାଉଛନ୍ତି। ଲକ୍ଷରେ ଗୋଟେ ଗୋଟେ ଚାଉଳ ଗମ ବାହାରିଲେ ମଧ୍ୟ ସେ ଯାଉନି, ଗାଡ଼ି ଫେରାଉଛନ୍ତି। ଆମର ନିବେଦନ, ଯଦି ତମେ ବର୍ତ୍ତମାନ ଯେଉଁ ଆମ ପଞ୍ଚାୟତକୁ ଯେଉଁ ଚାଉଳ ଆସିଛି, ବର୍ତ୍ତମାନ ଏଥିରେ 80% ଗମ ଅଛି। ଯଦି ତମେ ଗମ ଚାଉଳ ଦେଇପାରୁଛ, ତାହେଲେ ଧାନ କ'ଣ ପାଇଁ ନେଇପାରିବନି?
ଆଚ୍ଛା ଆଜ୍ଞା।
ସାନଖେମୁଣ୍ଡିରେ ପ୍ରତ୍ୟେକ ଧାନ ବହୁତ ଲୋକ 10 କେଜି 8 କେଜି କାଟା ହେଇଛି। ପ୍ରତି ଚାଷୀ ଭାଇମାନଙ୍କୁ କହୁଛି, ସରକାର ବୁଝିବା ଦରକାର। ଯେଉଁମାନେ କାଟିଛି ତାଙ୍କ ପଇସା ଫେରାଇବା, ତାଙ୍କ ଧାନର ପଇସା ଫେରାଇବା ଦରକାର।
ଆଜ୍ଞା।
ଏତିକି।
ଆଜ୍ଞା, ବର୍ତ୍ତମାନର ସରକାର ଠନ ଠନ ଧାନ ଥନ ଥନ ପଇସା ବୋଲି କହିଲେ, ଏବେ ଠନ ଠନ ଚାଉଳ ଦଉନାହାନ୍ତି, କ'ଣ କହିବେ, ପ୍ରତିକ୍ରିୟା ରଖିବେ ବର୍ତ୍ତମାନ?
ଶୁଣନ୍ତୁ, ଇଏ ତ ଗଲା ବର୍ଷର ଚାଉଳ, ଗଲା ବର୍ଷର ଧାନ ଭଲ ଥିଲା, ତଥାପି ଗମ ଆସିଲା କୁଆଡ଼ୁ?
ହଁ। ହଁ।
ଏଇଟା କୋଶ୍ଚିନ୍ ରହିଲା।
ହଁ।
ଆଉ ସରକାରକୁ ଗୋଟେ ଜିନିଷ କହିବାକୁ ଚାହିଁବି, ସରକାର ଯେଉଁ କୋହଳ କରୁଛନ୍ତି, କ'ଣ କୋହଳ କରୁଛନ୍ତି?
ହଁ।
ଚାଷୀର ଯଦି କୋହଳ କରୁଛନ୍ତି, 10 କେଜି 15 କେଜି କେଉଁ ହିସାବରେ କଟା ହେଉଛି?
ଓଡ଼ିଶା ସାରା ତ ବର୍ଷା ହେଇଛି ନା।
ସରକାରର କିଏ ବୁଝୁନାହାନ୍ତି।
ହଁ।
ଯୋଉମାନେ
ଯଦି 15 କେଜି ନେଇ କଟା ହେଇପାରିବ, ସରକାର କୁଆଡ଼େ ଶୋଇଛନ୍ତି କୋଉ ନୀତିରେ?
ହୁଁ। ହେଲେ କ'ଣ ଦାବି କ'ଣ କରୁଛନ୍ତି ଆଜ୍ଞା?
ଆମର ଦାବି ଦରକାର, ପ୍ରତ୍ୟେକ ଚାଷୀର ଧାନ ଯିବ ଦରକାର।
ହଁ।
ଆଉ ଯେଉଁ 15 କେଜି 20 କେଜି ନେଇ କଟିଂ କରୁଛନ୍ତି, ସେଥିରେ ଆମେ ବିରୋଧ କରୁଛୁ।
ଆଚ୍ଛା, ବର୍ତ୍ତମାନ କ'ଣ ଚାଉଳ ଖରାପ ଦେଖିଲେ? ଚାଉଳ ଖରାପ?
ଚାଉଳ ଆଜ୍ଞା 50% ଗମ ଅଛି।
ହଁ।
ଗମ ଅଛି, ଧାନ ଅଛି,
ବାଇଟ୍ ବାଇଟ୍
ଯଦି ଧାନ ଅଛି, ଚାଉଳ 50% ଗମ ଅଛି, ଯଦି
ଧାନ ହେଲେ ଅଛି ଦେଖନ୍ତୁ।
ଦେଖ।
ତମେ ଏ ଚାଉଳ ଦେଇପାରୁଛ, ଆମ ଧାନ କାହିଁକି ନେଉନାହାନ୍ତି? ଏତିକି କହିବାର ଆମର।